ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ଯେଉଁମାନଙ୍କର ବିବାହଘରରେ ସମସ୍ୟା ଆସୁଛି ସେମାନେ କ'ଣ କରିବେ ଉପାୟ ଏଇ ଶ୍ରାବଣରେ। ଯେତେବେଳେ ମଳ ମାସ ସରିଯାଉଛି, ତାପରେ ଆହୁରି ରହୁଛି ପୂର୍ଣ୍ଣିମା ପର୍ଯ୍ୟନ୍ତ ଦିନ ରହୁଛି। ପୂର୍ଣ୍ଣିମା ଭିତରେ ଆପଣ କୌଣସି ଏକ ଗୁରୁବାର ଦିନ ଆପଣ କ'ଣ କରିବେ, ଅଶୋକ ପତ୍ର 9ଟି ଆଣିବେ, 9ଟି ଅଶୋକ ପତ୍ର ଆଣିବେ ଏବଂ ତା ସହିତ ଆପଣ କ'ଣ କରିବେ, ଗୋଟେ ହ୍ୱାଇଟ୍ ପେପର୍ ଆଣିବେ। ଟିକେ ଯେମିତି 9ଟି ଯାକ ପତ୍ର ଆଣିଲେ, ଗୋଟେ ହ୍ୱାଇଟ୍ ପେପର୍ ଆଣିଲେ, ସେ ହ୍ୱାଇଟ୍ ପେପରରେ ଆପଣ ତାକୁ ସ୍କୋୟାର କରିଦେବେ। ତାପରେ ଆପଣ କ'ଣ କରିବେ, ଯେଉଁ ଖଣ୍ଡ ହଳଦୀକୁ ଘୋରିଦେବେ, ଟିକେ ସାମାନ୍ୟ କେଶର ପକେଇକି ଘୋରିବେ। କିଏ ଘୋରିବେ? ଯିଏ ବାହା ହେଇନାହାନ୍ତି ସେ କରିବେ। ଆଉ ଯଦି ତାଙ୍କର ମା ବାପା ମାନେ କହିବେ କି ସେମାନେ ବାହାରେ ରହୁଛନ୍ତି କରିପାରିବେନି, ସେଟା ହେବନି। ଏଇଟା ହେଉଛି ଯିଏ ବିବାହ କରିବେ ସେ ଉପାୟଟା ସିଏ କରିବେ। ଦେଖନ୍ତୁ, ମୁଁ ସବୁବେଳେ କହିଥାଏ, ଯାହାକୁ ରୋଗ ସେ ମେଡ଼ିସିନ ଖାଇବ, ରୋଗ ଜଣକୁ ମେଡ଼ିସିନ ମୁଁ ଖାଇଲେ ଏଇଟା ହେବ କି? ହେବନି। ତେଣୁ ଯାହାର ବିବାହଘର ବିଳମ୍ବ ହେଉଛି, ଯେ ବିବାହଘର ବାଦ ସିଏ କରିବେ। କ'ଣ କରିବେ, ଗୋଟେ ସ୍କୋୟାର ପେପର ଆଣିବେ, ସେଥିରେ କ'ଣ କରିବେ, ଖଣ୍ଡ ହଳଦୀକୁ ଘୋରିଦେବେ, ସେଥିରେ ଟିକେ କେଶର ପକେଇଦେବେ। କେଶର ପକେଇକି ସେଇ ଯେଉଁ ପେପରରେ ସ୍ୱସ୍ତି କରିଦେଲେ, ଠିକ୍ ଅଛି। ପେପରରେ ସ୍ୱସ୍ତି କରିସାରିଲା ପରେ ଆପଣ କ'ଣ କରିବେ, ଏଇ ଯେଉଁ 9ଟି ଆଣିଛନ୍ତି ଅଶୋକ ପତ୍ର ଆଣିଛନ୍ତି, ଆଉ ଯେଉଁ କିଛି ଘୋରା ହେଇକି ଥିବ ନା, ଯେଉଁ କେଶର ଆଉ ହଳଦୀକୁ ଘୋରିଥିବେ, ସେ 9ଟି ଯାକ ଯେଉଁ ଅଶୋକ ପତ୍ରରେ କ'ଣ କରିବେ ନା ରିଙ୍ଗ ଫିଙ୍ଗରରେ ସ୍ୱସ୍ତିକ କରିବେ। ସ୍ୱସ୍ତିକ କଲା ପରେ ତାକୁ ଲମ୍ବରେ ଲମ୍ବରେ ତାକୁ କ'ଣ କରିବେ, ସେଇ ଯେଉଁ ହ୍ୱାଇଟ୍ ପେପର ଉପରେ କ'ଣ କରିବେ ନା ସ୍ୱସ୍ତିକ ବନେଇବେ। ସ୍ୱସ୍ତିକ କରିଦେଲେ, ସ୍ୱସ୍ତିକ କରିକି ଆପଣ ଭାବିବେ କି ଏଇଟା ହେଉଛି ଖସିଯିବ। ଆପଣ କ'ଣ କରିବେ, ତାର ଯେଉଁ ସବୁ ଡେମ୍ଫ ଲାଗିଥିବ ନା, ତାକୁ କଦଳୀ ପଟୁଆରେ ସୂତା କରିବେ, ମାନେ କଦଳୀ ପଟୁଆ ଯେଉଁ ଆସିବ ସେଟାକୁ ଆପଣ ସୂତା ଭଳି ବ୍ୟବହାର କରିବେ। ସେଇଥିରେ କ'ଣ କରିବେ, ବାନ୍ଧିଦେବେ। କ'ଣ କରିବେ କି ବଡ଼ ଯେଉଁ ଛୁଞ୍ଚି ନାହିଁ କି, ସେ ଛୁଞ୍ଚିରେ ଏଇ କଦଳୀ ପଟୁଆକୁ ପୁରା ସରୁ କରିଦେବେ। ସରୁ କରି ଆକୁ ସୂତା କରିଦେଲେ ସେ ଛୁଞ୍ଚି ରହିଲା। ସେଥିରେ କ'ଣ କରିବେ, ଆପଣ ସେ ହ୍ୱାଇଟ୍ ପେପର ଉପରେ ରଖିକି ତାକୁ ଆଗ ଗୋଟେ ସ୍ୱସ୍ତି କରିଥିବେ ନା, ବୁଝିପାରିଲେ, ବୁଝିପାରୁଛନ୍ତି ତ? ସ୍ୱସ୍ତି କଲେ, ସ୍ୱସ୍ତି କରି ଏ ପତ୍ରକୁ ତାକୁ ସମାନ ଉପରେ ସ୍ୱସ୍ତି କରିଦେଲେ। ସ୍ୱସ୍ତି କରିସାରିଲା ପରେ ଏ ପୁଅ କିମ୍ବା ଝିଅ ଯେଉଁ ରୁମ୍ରେ ଶୋଉଛନ୍ତି ସେଇ ରୁମ୍ର ଐଶାନ୍ୟ କୋଣ, ଐଶାନ୍ୟ କୋଣ ବୁଝିପାରୁଛନ୍ତି ନା? ଐଶାନ୍ୟ କୋଣଟା ପୂର୍ବ ଆଉ ଉତ୍ତରଟା ହେଲା ଐଶାନ୍ୟ କୋଣ। ସେଇ ବେଡ଼ରୁମ୍ର ଐଶାନ୍ୟ କୋଣରେ ତାକୁ ଟାଙ୍ଗିଦେବେ, ପୁରା ଐଶାନ୍ୟ କୋଣରେ ଟାଙ୍ଗିଦେବେ, ପୁରା କର୍ଣ୍ଣରରେ ଟାଙ୍ଗିବେ। ଯଦି ଆପଣଙ୍କର ଦରବାଜା ମାନେ କବାଟ ଥିବ, ତଥାପି ସେ ଟିକେ ସାଇଡ଼୍ କରିଦେବେ, ନହେଲେ କବାଟ ଖୋଲିଲା ବେଳକୁ କେଉଁଠି କେଉଁଠି ଥାଏ ନା, କର୍ଣ୍ଣରରେ କବାଟ ଥିବ, ତ ସେଥିପାଇଁ କହିଲି। ସେଟା ବି ଆପଣଙ୍କ ମନରେ ଡାଉଟ୍ ଆସିବ, ତାକୁ ଟିକେ ପୂର୍ବ ଆଡ଼କୁ ନହେଲେ ପୂର୍ବରେ ଥିଲେ ଉତ୍ତର ଆଡ଼କୁ ଟିକେ ନେଇଯିବେ, ବେଶୀ ସାଇଡ଼୍ କରିବେନି। ଏଟାକୁ ଆପଣଙ୍କର ମଳମାସରେ କରିବେନି, ମଳମାସ ସରିଯିବ ତାପରେ ଆପଣ ଯେଉଁ ସୋମବାର ପଡ଼ିବ ବା ପ୍ରଥମେ ତ ଗୁରୁବାରକୁ ଦେଖିବେ, ଗୁରୁବାର ନହେଲେ ସୋମବାରରେ ମଧ୍ୟ ଏହାକୁ କରିବେ, କିନ୍ତୁ ଗୁରୁବାର କରିବାଟା ବେଶୀ ଭଲ ରହିବ। ଅଶୋକ ପତ୍ରଟାକୁ ଯେଉଁ ଆଣିବେ, ଅଶୋକ ପତ୍ର କେଉଁଠି ବି ଟିକେ ଫଟାଫଟି ହେଇନଥିବ, ସେ ପତ୍ରକୁ ଆଣିବେ। ହଳଦୀ ପାଉଡ଼ର ବ୍ୟବହାର କରିବେ ନାହିଁ, ଖଣ୍ଡ ହଳଦୀ କିଣି ଆଣିବେ, ନୂଆ ଘରେ ଥିବ କ'ଣ ଥିବ ତ ନୂଆ କିଣି ଆଣିବେ, ଖଣ୍ଡେ ଖଣ୍ଡେ ତାକୁ ଚନ୍ଦନ ପେଡ଼ିରେ ତାକୁ ଘୋରିଦେବେ, ଘୋରି ଦେଇକି କେଶର ବି ପକେଇ ଦେଇକି ତାପରେ ଘୋରିଦେବେ। ଏବେ ବୁଝିପାରିଲେ ନା, ଯେମିତି କହିଲି ସେମିତି କରିବେ, ଦେଖିବେ ଚମତ୍କାର କେମିତି। ଶ୍ରଦ୍ଧାର ସହିତ ବିଶ୍ୱାସର ସହିତ ଯଦି ଝିଅ କି ପୁଅମାନେ ଏଟାକୁ କରୁଛନ୍ତି, ତେବେ ତାଙ୍କର ବିବାହଘରର କଷ୍ଟ ଶୀଘ୍ର ଦୂର ହେବ। ଶ୍ରାବଣ ମାସରେ ଯଦି ଆପଣ କରୁଛନ୍ତି ଏ ସୁନ୍ଦର ପ୍ରତିକାର, ଶ୍ରଦ୍ଧାର ସହିତ କରନ୍ତୁ, କିଛି ଏଥିରେ ଖର୍ଚ୍ଚ କରିବାକୁ ପଡ଼ୁନି। ଖଣ୍ଡେ ହଳଦୀ ବାସ୍, ପେପର ଖଣ୍ଡେ, ଏତିକି। ଆଉ ଆମକୁ କୋଟି କୋଟି ଟଙ୍କାର, ଲକ୍ଷ ଲକ୍ଷ ଟଙ୍କାର ବିଶ୍ୱାସ ତା ଭିତରେ ଭରିବାର ଅଛି। ସେଇଟା ତ ହେଉଛି ୟୁନିଭର୍ସ ଆପଣଙ୍କୁ ସେତେବେଳେ ରେଜଲ୍ଟ ଦେବ ଯେତେବେଳେ ଆପଣଙ୍କର ଶ୍ରଦ୍ଧା, ବିଶ୍ୱାସ, ଭଲ ପାଇବା ସବୁ ସେ କ୍ରିୟାରେ ଲାଗିଯିବ, ରେଜଲ୍ଟ ଆପଣ ଖୁବ୍ ଶୀଘ୍ର ପାଇବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।